ଚାଷୀଙ୍କ ଧାନ ଅନ୍ୟମାନେ କାଟିନେବା ଘଟଣା ଓ ଜିଲ୍ଲାପାଳଙ୍କ ଗାଡ଼ି ସାମ୍ନାରେ ଶୋଇବା ଘଟଣା ସମାଧାନ କଲା ପ୍ରଶାସନ। କାମାକ୍ଷାନଗର ମଇଧରପୁର ଅଞ୍ଚଳରେ ଘଟିଥିବା ଏହି ଘଟଣାର ସମାଧାନ ହୋଇଛି। ପୁଲିସକୁ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି।
ପଲାରେ ଜଗା ରଖା କରିଥିଲୁ, ପଲା ପୋଡ଼ି ଦେଇ ଧାନ କାଟି ନେଇଗଲେ। କଙ୍କଣିଆ ଭାଇ ନେଇଗଲେ, ଆମର ଯେଉଁ ଗୌଡ଼ ଆଦିବାସୀ ଧାନ ସବୁ କାଟି ନେଇଗଲେ ଗୌଡ଼ ଭାଇ ଆମ ଗାଁର ମଇଧରପୁରର। ଆଉ ଯେଉଁ ଆମ ଜିଲ୍ଲାପାଳ ପାଖରେ ଯାଇଥିଲୁ, ଯେଉଁ ନାଁ ଦେଉଛନ୍ତି ଏମାନେ, ଆମର ଏତେ ମନ ଶାନ୍ତି ନାହିଁ। ଅନ୍ୟାୟ ଏକତରଫିଆ କରୁଛନ୍ତି ଯେଉଁମାନେ ଆସିଛନ୍ତି ଆମ ସରକାର ତରଫରୁ, ଆମେ ନ୍ୟାୟ ପାଉନୁ।
ଆଜ୍ଞା, ଏଇ ଧାନ କାଟି ନେବାର ବିବାଦ ମଇଧରପୁର ଦେହୁରୀ ସାହିର ଲୋକ, ଏମାନଙ୍କର ଜାଗା ଏଠି ନାହିଁ। ଏମାନେ କହୁଛନ୍ତି କ'ଣ ନା ଆମର ଜଙ୍ଗଲ ଜମି ପଟ୍ଟା ଅଛି। ସରକାର ତରଫରୁ ଜଙ୍ଗଲ ଜମି ପଟ୍ଟା ଯାହାର ଅଛି, ସେ ପଟ୍ଟା ଚିହ୍ନଟ ନକରି ସେ RI ବାବୁ ଆସିକିରି କହିଲେ ତାଙ୍କୁ କୁଆଡ଼େ କହିଲେ ଏଇରା ତୁମ ଜାଗା। ଆମେ ଯେଉଁଗୁଡ଼ାକ ସବୁ ଦଖଲ କରିକିରି ପୂର୍ବପୁରୁଷରୁ ଆଜିକି 70-80 ବର୍ଷର ଜାଗା ଯେଉଁ ଦଖଲ କରିକି ଜାଗା ଗୁଡ଼ାକ କରୁଛୁ, ସେ ଜାଗା ଗୁଡ଼ାକରେ କହୁଛନ୍ତି ଏଇଟା ତ ଆମର ଜାଗା। ଆଜ୍ଞା, ତାଙ୍କର ଚିହ୍ନଟ ନଥାଇ, ଚିହ୍ନଟ ନକରି ସେ ଜୋର ଜଲମ କରି ଆମ ଜମିରୁ ଧାନ ଫାନ କାଟି କୁଟାଇକି ନେଇକିରି ନିଜ ବାଟ ଦେଇକି ଯାଉଛନ୍ତି।
କଙ୍କଣା ଆଉ ମଇଧରପୁର ଭିତରେ ଯେଉଁ ଜଙ୍ଗଲ ଜମିକି ନେଇକି ଝଗଡ଼ା ହେଇଥିଲା, ତାକୁ ଆମେ ଆଜି ସମାଧାନ କଲୁ। ସେ ଉଭୟ ପକ୍ଷ ସେଥିରେ ରାଜି ହେଲେ। ଆମର ଚାରିଟା ପଏଣ୍ଟରେ ସମାଧାନ ହେଲା। ଗୋଟେ ପ୍ରଥମ କଥା ହେଲା ଯେ ଯାହାକୁ ଆମେ ଜଙ୍ଗଲ ଜମି ପଟ୍ଟା ଦେଇଛୁ, ଆମେ ତାଙ୍କର ପୂର୍ବରୁ ଡିମାର୍କେସନ୍ ହେଇଥିଲା, ଏବେ ଆଉ ଥରେ ଡିମାର୍କେସନ୍ କରିକିରି ଯାହାର ଜଙ୍ଗଲ ଜମି ଯେଉଁଠି ଯିଏ ପଟ୍ଟା ପାଇଛି ତାଙ୍କୁ ସେ ପଟ୍ଟା ଦେଇ ଦିଆ, ସେଇ ଜାଗା ମଡ଼ାଣ ଦେଇ ଦିଆଯିବ, ଚିହ୍ନଟ ଦେଇ ଦିଆଯିବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଜଙ୍ଗଲ ଜମି ପଟ୍ଟା ବାଦେ ଯେଉଁ ସରକାରୀ ଜମି ଯିଏ ଚାଷ କରିଛି, ସେ ତାର ଜମି ଯିଏ ଯାହା ବୁଣିଛି ସେ ତାର ଧାନ କାଟିକି ତାର ନେଇଯିବ। ତୃତୀୟ କଥା ହେଲା, ଯେଉଁ ଚିହ୍ନଟ କଲା ପରେ ଯେଉଁ ଜଙ୍ଗଲ ଜମିରେ ଯାହାର ଯେ ପଟ୍ଟା ଥିଲା, ଅନ୍ୟମାନେ କି ଧାନ କାଟି ନେଇଯାଇଛି, ସେମାନେ ରାଜି ହେଲେ ଆମେ ତା ଧାନଟାକୁ ରିଟର୍ଣ୍ଣ କରିଦେବୁ।
ଅଜଣା ଗାଡ଼ି ଧକ୍କାରେ ସାଇକେଲ ଚାଳକ ମୃତ। ମୃତକ ଜଣକ ହେଲେ ଅନୁଗୁଳ ଜିଲ୍ଲା ବଅଁରାପାଳ ବ୍ଲକ କଣ୍ଟିଗାଡ଼ିଆ ଗାଁର ତ୍ରିଲୋଚନ ବିଶ୍ୱାଳ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ବଅଁରାପାଳ ବ୍ଲକ ନୂଆସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନ। ପ୍ରଧାନ ଶିକ୍ଷକ ପ୍ରତାପ କୁମାର ନାଥଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରି ସାମନ୍ତରାପୁର ନୂଆସାହି ରାସ୍ତା ଅବରୋଧ କରିଛନ୍ତି। ଯାଜପୁରର ବିରଜା କ୍ଷେତ୍ର ଓ ଶ୍ରୀକ୍ଷେତ୍ର ପୁରୀକୁ ଯୋଗାଯୋଗ ମଜବୁତ କରିବାକୁ ସ୍ୱର ଉଠିଛି। ଦୁଇ କ୍ଷେତ୍ର ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଥିବା ବେଳେ ଦୁଇ କ୍ଷେତ୍ର ମଧ୍ୟରେ ଯୋଗାଯୋଗ ସେତେ ଉତ୍ତମ ହୋଇପାରିନାହିଁ, ଯାହାକି ଯାଜପୁରର ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ଦୁଇ କ୍ଷେତ୍ର ମଧ୍ୟରେ ମୋ ବସ୍ ଚଳାଚଳ କରିବାକୁ ସ୍ୱର ଉଠାଇଛନ୍ତି। ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ସଂସ୍କୃତି ସମ୍ପନ୍ନ ଯାଜପୁର, ଆମେ ଏଇ ଯାଜପୁରର ମା ବିରଜାଙ୍କ ସହିତ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ବହୁ ବର୍ଷ ହେଲା ରହିଆସିଛି। ସେଥିପାଇଁ ଆମେ ଯାଜପୁର ମା ବିରଜାଙ୍କ ଠାରୁ ଯାଜପୁର ଶ୍ରୀକ୍ଷେତ୍ରରୁ ଯାଜପୁର ବିରଜା କ୍ଷେତ୍ର ପର୍ଯ୍ୟନ୍ତ ଏକ ମୋ ବସ୍ ସରକାରଙ୍କ ମାଧ୍ୟମରେ ଚଳାଇଲେ ଏଠାରେ ବହୁ ବରିଷ୍ଠ ନାଗରିକମାନେ ଉପକୃତ ହେବେ ଏବଂ ରାସ୍ତାରେ ବହୁତ ଲୋକ ସେ ସୁବିଧା ପାଇବେ। ଏଠି ଯାଜପୁରଟା ନିହାତି କମରେ ଏଇ ଯାଜପୁର ଜିଲ୍ଲାର 50-60 କିଲୋମିଟର ସେ ବସ୍ ଅତିକ୍ରମ କରିକି ଯିବ। ତେଣୁ ବହୁତ ସାଧାରଣ ଲୋକ ସେଇ ଗୋଟିଏ ଦିନରେ ଯାଇ ଜଗନ୍ନାଥଙ୍କର ଦର୍ଶନ କରି ଅବଢ଼ା ପ୍ରସାଦ ସେବନ କରିକି ପୁଣି ଆସି ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚି ପାରିବେ।
ଜନଶୁଣାଣିରେ ଛଟପଟ ହେଲେ ଦିବ୍ୟାଙ୍ଗ। ଯାଜପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଚାଲିଥିବା ଜନଶୁଣାଣି ବେଳେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଦିବ୍ୟାଙ୍ଗଙ୍କ ଲାଗି କୌଣସି ସୁବିଧା ନଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦିବ୍ୟାଙ୍ଗଙ୍କ ଲାଗି ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିବା ଲାଗି ଦାବି କରାଯାଇଛି।
ଡକ୍ଟର ପାଖକୁ ଆସିଥିଲୁ, ଆଉ ସିଏ ସେଠୁ କହିଲେ ଡକ୍ଟର ପାଖକୁ ଯାଇ ସାଇନ୍ ମାରିକି ଆଇଲେ, ତାପରେ ଦେଖିବେ ହ୍ୱିଲ୍ ଚେୟାର ବ୍ୟବସ୍ଥା କିଛି ନାହିଁ, ପିଲା ଘୋଷାରି ହେଇକି ଯାଉଛନ୍ତି। ଆଉ ଯିଏ ଚାଲି ପାରୁନାହାନ୍ତି ସେ ଘୋଷାରି ହେଇକି ଯାଉଛନ୍ତି। ଆଉ ସେ ଯଦି ହ୍ୱିଲ୍ ଚେୟାର ଟିକେ ହୁଅନ୍ତା ଭଲ ହୁଅନ୍ତା। ଆଉ
କଲେକ୍ଟରଙ୍କର ଗ୍ରିଭେନ୍ସ ମିଟିଂ ହେଉଛି ଆଜ୍ଞା। ମୋର ତ ଏଇରକମ ଅବସ୍ଥା ଆଜ୍ଞା। ମୁଁ ଆସିଥିଲି କିଛି ସହାୟତା ପାଇଁ। ଗୋଡ଼ ଆଜ୍ଞା ମୋର ବାଇକ୍ ଧକ୍କା କରିକି ଆଜ୍ଞା ଗୋଡ଼ ଭାଙ୍ଗିକି ଯିବାରୁ 4 ମାସ ହେଇଗଲାଣି। ଗୋଡ଼ ସେଫ୍ଟି ହେଇଗଲା ଆଜ୍ଞା, ସେଫ୍ଟି ହେଇଗଲା, ଭଲ ହେଇପାରୁନି। କଟକ ଯାଇଥିଲି, ଆଉ ପଇସା ପତ୍ରର ବହୁତ ଅଭାବ ସାରେ, ମେଡ଼ିସିନ ଫେଡ଼ିସିନ ଖାଇପାରୁନି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି କ୍ଷେତ୍ର ପରିଦର୍ଶନ କରିବା ସହ ମିଲେଟ୍ ମିଶନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଡକ୍ଟର ପାଢ଼ୀ ବାଙ୍ଗରିପୋଷି ବ୍ଲକ ସିମିଳାରେ ପହଞ୍ଚିବା ପରେ ସେଠାରେ ବ୍ଲକ ଏସ୍ଏଚ୍ଜି ସଭାପତି ଚିତ୍ରସ୍ମିତା ପୁଟି, ବାବା ସମଲେଶ୍ୱର ଗ୍ରୁପର ସଭାପତି କବିତା ଦେହୁରୀ, ସମ୍ପାଦକ ସୀତାମଣି ପାତ୍ରଙ୍କ ସମେତ ଶତାଧିକ ମହିଳା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଏହି ଅବସରରେ ସଚିବ ଡକ୍ଟର ପାଢ଼ୀ, ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ଉପସ୍ଥିତ ପଦାଧିକାରୀ ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତି ମାଣ୍ଡିଆ ଖୁରୁମା ମିଠେଇ ଖାଇବା ସହିତ ମାଣ୍ଡିଆ ଚା ପିଇଥିଲେ। ଯୁଗ ସହ ତାଳ ଦେଇ ବଦଳାଇଲେ କାମ କରିବାର ତରିକା। ଟାଣିବା ବଦଳରେ ସ୍କୁଟର ଇଞ୍ଜିନରେ ଟାଣୁଛନ୍ତି ଟ୍ରଲି। ବୟସର ଅପରାହ୍ନରେ ମଧ୍ୟ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ଭଞ୍ଜନଗର ଅଞ୍ଚଳର 60 ବର୍ଷୀୟ ଅନ୍ତର୍ଜାମୀ ନାଇକା। 40 ବର୍ଷ ଧରି କଳିକନ୍ଦିରେ ଟ୍ରଲି ଚଲାଉଥିବା ଅନ୍ତର୍ଜାମୀ ଏବେ ବୟସ ହୋଇଥିଲେ ସୁଦ୍ଧା ଖଟାଇ ରୋଜଗାର କରୁଛନ୍ତି ଆଉ ପରିବାର ପ୍ରତିପୋଷଣ କରୁଛନ୍ତି। 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ସଦର ଥାନା ଛକଠାରୁ କିଛି ଦୂରରେ ଏକ ଗୋମାଂସ ବୋଝେଇ ଟ୍ରକ୍କୁ ଧରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ବଜରଙ୍ଗ ଦଳର କର୍ମୀ ଓ ଶ୍ରୀରାମ ସେନାର କର୍ମୀମାନେ ପହଞ୍ଚି ଟ୍ରକ୍ଟିକୁ ଅଟକ ରଖିଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରକ୍ଟିର ଡ୍ରାଇଭର ଗାଡ଼ିରୁ ଡେଇଁ ଫେରାର ହୋଇଯାଇଛି ଏବଂ ହେଲ୍ପରକୁ ଧରି ପୁଲିସ ହାତରେ ଜିମା ଦିଆଯାଇଥିବା ଜଣାପଡ଼ିଛି। କୋଶଳ ରାଜ୍ୟ ଦାବି ନେଇ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ହରିଶଙ୍କର ମନ୍ଦିରଠାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା। ପୂଜାର୍ଚ୍ଚନା ପରେ ପଦଯାତ୍ରା ବାହାରିଥିବା ବେଳେ 10 ତାରିଖ ଭୁବନେଶ୍ୱରରେ ପହଞ୍ଚିବାର ଆଶା ରଖାଯାଇଛି।
ଆଜ ହରିଶଙ୍କରନୁ ଭୁବନେଶ୍ୱର ତକ ଆମେ ପଦଯାତ୍ରା ଆରମ୍ଭ କରିଛୁ। ଆର୍ ଆମର ଦାବି ଗୋଟେ ନ ଅଛେ ଯେ ଯେହେତୁ ପଶ୍ଚିମ ଓଡ଼ିଶାକେ ସରକାର ସବୁବେଳେ ଅବହେଳା ଶିକାର କରୁଛେ, ସେଥିପାଇଁ ଆମେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ଆମର ରହିଛେ। ତ ଯେତେ ଦିନ ତକ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନେଇ ହେଇଛେ, ଇ ଆନ୍ଦୋଳନ ସବୁ ପୂର୍ବପଲ୍ଲୀ ଠାରୁ ଆରମ୍ଭ କରି କରି ଆମର ଆନ୍ଦୋଳନ ଜାରି ରହିବା।
ଆମେ ଆଗରୁ ବଲାଙ୍ଗୀରରେ ବହୁତ ଆନ୍ଦୋଳନ କରୁଥିଲୁ। ବର୍ତ୍ତମାନ କେଏମ୍ଏମ୍ଟା ବହୁତ ବିଧାନସଭା ଘେରାଉ କଲା, ତାପରେ ବଲାଙ୍ଗୀର କଲେକ୍ଟର ସାମ୍ନାରେ ଘେରାଉ କଲା, ଆଉ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଡିମାଣ୍ଡ କରୁଛି। ଆମର ପୂର୍ଣ୍ଣ ସମର୍ଥନ ଅଛି। ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନାଇଁ ହୁଏ ଆମର ଏ 15ଟା, 10ଟାରୁ 15ଟା ଜିଲ୍ଲାର, ତାହେଲେ ଆମର ଅଞ୍ଚଳର ଡେଭଲପମେଣ୍ଟ ନାଇଁ ହୁଏ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ସାନ ନେଗିଗୁଡ଼ା ଗାଁର ସତ୍ୟ ସୁନା। ସେ ମାସେ ତଳେ ଦାଦନ ଖଟିବାକୁ ଯାଇଥିବା ବେଳେ ଏବେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସେ ଇଟା ଭାଟିରେ କାମ କରିବାକୁ ଯାଇଥିଲେ।
1.5 ମାସ ହେଲା ପରେ କହୁଛନ୍ ଯେ ଖର୍ଚ୍ଚ ଫର୍ଚି କିଛି ନେଇ ଦେଇଥି ବୋଲି କହିଲେ। ସେ ଆଡ଼କେ ଏମିତି କହିଲା ପରେ ମୋର୍ ଭାଇ ଯାଇଥିଲା, କାମ କରି ଯାଇଥିଲା, ଗୁରୁଜୀ ଆନି ଯାଇଥିଲା ସେମାନେ। ତ ସବୁ ପିଲାମାନେ କାମ କରୁଥିଲେ, ତ ସବୁ ପଳେଇ ଆଇଲା। ତ ମୋର୍ ଭାଇଟା କାମ କରୁଥିଲା ଆଜ୍ଞା, ଏମିତି ବାହାର କରୁଥିଲା ଗୁରୁଜୀ। ବାହାର କରୁ କରୁ ଆଜ୍ଞା ଉପରରୁ ଏମିତି ପଳେଇ ଆଇଲା, ଜାଣିଲ କି ନାଇଁ? ପଳେଇ ଆଇଲା ତ ସେ ପଡ଼ିମଲା। ପଡ଼ିମଲା ତ ଆଜ୍ଞା ଆମେ ତ ନାଇଁ ଜାନୁ। ଆମକୁ ଆଜ୍ଞା 4 ଦିନ ଗଲା ପରେ ଆମକୁ ଫୋନ୍ କରିଥାନ୍। ଏଇଟା ସେ ବୁଧବାର ଦିନ ପଡ଼ିମଲା, ଆମକେ 4 ଦିନ ଗଲା କି ଶୁକ୍ରବାର ଦିନ ଏଇଟା ଖବର ଦେଲା ଆମକୁ।
ତ ପେଟ ପୋଷ ଗରିବ ଲୋକ ତ ନିହାତି କୁଲି ମଜୁରୀ କରି କରି ଖାଇବେ ସାର୍। ତାପରେ ଗଲା ଭିତରେ ଯେଉଁଟା ମାନେ ଅବସ୍ଥା ଭୋଗଲେ, ଭୋଗଲା ଭିତରେ ଡକ୍ଟର ବି ଚେକ୍ ନେଇ ଆଜ୍ଞା କି ଅନ୍ୟ ପ୍ରକାର କିଛି ନି, ସମ୍ପୂର୍ଣ୍ଣ ସେ ମାନେ ଜୀବ ହତ୍ୟା କରିଦେଲେ। ତାରପରେ ଆମେ ଏବେ ବର୍ତ୍ତମାନ ମରିଗଲା ଭିତରେ ଆର୍ କାଣା କମୁ? ଆମେ ସରକାରକେ ବି ଦାବି କରୁଛୁଁ ଯେ କିଛି କ୍ଷୟକ୍ଷତି ଦେବେ ବୋଲିକରି ଆମେ